ରୋହନ ଭଲ ଷ୍ଟୁଡେଣ୍ଟ ଥିଲା, ମେଧାବୃତ୍ତି ପାଇଥିଲା, ବୃତ୍ତି ପାଇଥିଲା।
ସାଙ୍ଗ ହୋଇ ବୁଲୁଥିଲେ, ସାଙ୍ଗ ହୋଇ ଆଖି ବୁଜିଲେ। ଦେବୀ ନଦୀରେ ବୁଡ଼ି ୩ ଜଣ ସାଙ୍ଗଙ୍କର ଜୀବନ ଚାଲିଗଲା। ଏବେ ଛାତିଫଟା ଚିତ୍କାର ସହିତ କାନ୍ଦ ବୋବାଳିର ଶବ୍ଦ ଚାରିଆଡ଼େ ଦେଖାଯାଉଛି। ଆଖିରେ ଭରି ଯାଇଛି ଲୁହ, ସମସ୍ତଙ୍କ ଛାତିରେ କୋହ। ଗାଁଟି ସାରା ଯେମିତି ସ୍ତବ୍ଧ ପାଲଟି ଯାଇଛି। କାଲିଠୁ କାହା ଘରେ ଚୁଲି ବି ଜଳିନି, ପେଟକୁ ପାଣି ମୁନ୍ଦେ ଯାଇନି। ପୁରା ଗାଁରେ ଏବେ ଶୋକାକୁଳ ପରିବେଶ। କିଏ ମୁଣ୍ଡରେ ହାତ ଦେଇ ବସିଛି ତ କିଏ ମନ ମାରି। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବାଲିଟିଆ ନିକଟବର୍ତ୍ତୀ ଦେବୀ ନଦୀରେ ବୁଡ଼ି ୩ ଜଣ ସାଙ୍ଗ ଆୟୁଷ୍ମାନ, ରୋହନ, ରିତେଶ ପ୍ରାଣ ହରାଇବା ପରେ ମୃତକଙ୍କ ପରିବାର ତ କାନ୍ଦୁଛି, କିନ୍ତୁ ୩ ସାଙ୍ଗଙ୍କୁ ହରାଇ ଗାଁ ବି ମାଟିର ଛାତି ଉପରେ ଗୁମ୍ ମାରି ବସିଛି। କାହା ଆଖିରେ ଲୁହ ଶୁଖୁନି କି ଗାଁରୁ କାନ୍ଦ ବୋବାଳିର ଶବ୍ଦ କମୁନି। ଜୀବନ ଥିବାବେଳେ ଯେମିତି ସାଙ୍ଗ ହେଉଥିଲେ, ମୃତ୍ୟୁ ପରେ ବି ସେମିତି ଚାଲିଗଲେ। ଯମ ସିନା ଜୀବନ ନେଇଗଲା, ହେଲେ ସେମାନଙ୍କର ଦୋସ୍ତି ଆଗରେ ମୁଣ୍ଡ ନୁଆଁଇଲା ମୃତ୍ୟୁ। ଏକାଠି ବୁଲୁଥିଲେ, ଏକାଠି ମଶାଣିକୁ ବି ଗଲେ। ଆଉ ଏମିତି ବନ୍ଧୁତା ସେମାନଙ୍କର ଯେ ଏକା ସାଙ୍ଗରେ ୩ ଜଣ ସାଙ୍ଗଙ୍କର ଜଳିଲା ୩ ଜୁଇ। ବୟସର ତାରତମ୍ୟ ଥିଲା, କିନ୍ତୁ ସେମାନେ ସାଙ୍ଗ ହେଉଥିଲେ। ୩ ଜଣ ସାଙ୍ଗ ଦୁନିଆ ଛାଡ଼ି ଚାଲିଯିବା ପରେ ଲୁହରେ ବୁଡ଼ି ଯାଇଛି ଅସ୍ତରଙ୍ଗ ବ୍ଲକ ବାଲିଟିଆ ଗାଁ। ମଙ୍ଗଳବାର ଦିନ 11ଟା ସମୟରେ ୩ ଜଣ ସାଙ୍ଗ ଗାଁ ନିକଟରେ ଦେବୀ ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଆଉ ମେଡିକାଲକୁ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେ ତ ରହିଲାନି ସଂସାର, ତା ଜିନିଷ ରଖି ଆମେ କଣ କରିବୁ? ତାକୁ ବିସର୍ଜନ କରିବୁ। ରୋହନ ଭଲ ଷ୍ଟୁଡେଣ୍ଟ ଥିଲା, ମେଧାବୃତ୍ତି ପାଇଥିଲା, ବୃତ୍ତି ପାଇଥିଲା, ତୃତୀୟରେ ପାଇଥିଲା, ପଞ୍ଚମରେ ପାଇଥିଲା। ଭଲ କ୍ରିକେଟ ହିଁ ଖେଳେ। ଆଜି ଆମେ ଭାବିଥିଲୁ ଯେ ବଡ଼ ଆଇଏଏସ୍ ହବ କି ଡକ୍ଟର ଜଣେ ହବ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ବାଲିଡିଆ ଗ୍ରାମ। ମୋ ନାଁ ପ୍ରଭାକର ବେହେରା। ଆଜ୍ଞା, ଦିନ 1:05 ଖବର ଆସିଲା ଯେ ବନ୍ଧ ଉପରୁ ଡାକା ଆସିଲା ଯେ ପିଲା ୩ ଜଣ ଭାସିଗଲେ, ତୁମେ ଆସ ଶୀଘ୍ର। ସାର୍, ସମସ୍ତେ କାନ୍ଦୁଛନ୍ତି ସାର୍, ଗାଁ ସାରା ଲୋକ କାନ୍ଦୁଛନ୍ତି। ଆପଣ ବି କ୍ୟାମେରା ବୁଲେଇକି ଦେଖିପାରିବେ, ଶହ ଶହ ଲୋକଙ୍କର ଶୋକାକୁଳ।
ବର୍ତ୍ତମାନ ତିନି ତିନୋଟି କଅଁଳ ଜୀବନ ଅକାଳରେ ଝଡ଼ିଯାଇଛି। ଦେବୀ ନଦୀ ପଠାରୁ ମେଡିକାଲ, ଗାଁ ସବୁଠି କାନ୍ଦ ଆଉ ଶୋକରେ ସୁନସାନ ହୋଇପଡ଼ିଛି। ଶବ ବ୍ୟବଚ୍ଛେଦ କରିବା ପରେ ୩ ଜଣ ନାବାଳକ ସାଙ୍ଗଙ୍କର ଗାଁ ମଶାଣିରେ ୩ଟି ଜୁଇ ଲାଗିଥିଲା। ଆଉ ଏକାଠି ସେମାନଙ୍କର ସଂସ୍କାର ମଧ୍ୟ କରାଯାଇଥିଲା। ୩ ଜଣଙ୍କ ଭିତରୁ କାହାର ବୟସ 14 ତ କାହାର 15, ଆଉ କାହାର ଥିଲା 13 ବର୍ଷ। ଆଉ କିଏ ପରିବାରର ତ ଥିଲା ଏକମାତ୍ର ପୁଅ। ଗୋଟିଏ ପଟେ ଏକା ସାଙ୍ଗରେ ୩ ଜଣ ସାଙ୍ଗଙ୍କର ୩ଟି ଜୁଇ ଲାଗିଥିଲା, ହେଲେ ଆଉ ଗୋଟିଏ ପଟେ ମୃତ୍ୟୁର ମୂକ ସାକ୍ଷୀ ପାଲଟିଥିବା ଦେବୀ ନଦୀ ଘର ପାଖରେ ବହିଯାଇଛି, ଯାହାକୁ ଦେଖିବା ପରେ ସେମାନଙ୍କ ପରିବାରକୁ ବାରମ୍ବାର କଥା ମନେ ପକାଇଦେବ।
ମୋ ନାଁ ବନବିହାରୀ ବେହେରା, ଆମ ଘର ହେଉଛି ପାଟଳଦା ପଞ୍ଚାୟତ। ଗତକାଲି ମୋର ଭଉଣୀର ନାତି ମରିଯିବାରେ ସେ ମୋ ପାଖକୁ ଫୋନ୍ କଲେ। ମୁଁ କହିଲି ତୁମେ ଫାୟାର ଷ୍ଟେସନ ଫୋନ୍ କରି ଖୋଜାଖୋଜି କର। ଖୋଜାଖୋଜି କରିପାରିବା ପରେ ଗାଁ ବାଲାଙ୍କ ସହାୟତାରେ ଖୋଜିକି ତାକୁ ନେଇଗଲେ ଅସ୍ତରଙ୍ଗ ମେଡ଼ିକାଲ। ଅସ୍ତରଙ୍ଗ ଅଫର କରିଦେଲା ଚାରି ଛକ। ଚାରି ଛକରେ ସେମାନେ ଯାଇକି ପୋଷ୍ଟମର୍ଟମ କରିକି ଆଜି ଆଣିକିରି ଏ ଶବ ସଂସ୍କାର ଚାଲିଛି।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।